ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ନେଇ ମାଓବାଦୀ ଜାରି କଲେ ପୋଷ୍ଟର। କଳାହାଣ୍ଡିରେ ପୁଣି ନିଜର ସ୍ଥିତି ଜାହିର କଲା ଲାଲବାହିନୀ। ନର୍ଲା ଥାନା ଅଞ୍ଚଳରେ ମାଓ ପୋଷ୍ଟର ଲଗାଇଛି ଲାଲବାହିନୀ। ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦେବା ନେଇ ପୋଷ୍ଟର ମାରି ଅନେକ ଦିନର ନୀରବତା ପରେ ପୁଣି ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଲାଞ୍ଜିଗଡ଼ ରୋଡ କଲେଜ ଗେଟ୍, ସିକେରକୁପା ଛକ, କଦମଗୁଡ଼ା ସ୍କୁଲ କାନ୍ଥରେ ଲାଗିଛି ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର। ବଳପଦର ଗାଁର ପୀତାମ୍ବର ମାଝୀଙ୍କୁ ପୋଷ୍ଟର ଲଗାଇ ଧମକ ଦିଆଯାଇଛି। ମାଓବାଦୀଙ୍କ ସହିତ ସମ୍ପର୍କ ଅଛି କହି ଟଙ୍କା ମାଗୁଛନ୍ତି ପୀତାମ୍ବର। ନର୍ଲା, ମଦନପୁର, ରାମପୁର, ଲାଞ୍ଜିଗଡ଼ ଅଞ୍ଚଳର ବିଭିନ୍ନ ଠିକାଦାରମାନଙ୍କଠାରୁ 10 ଲକ୍ଷ ଟଙ୍କା ମଧ୍ୟ ଆଦାୟ କରିଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ମାଓବାଦୀ ସଂଗଠନକୁ ପୀତାମ୍ବର ବଦନାମ କରୁଛନ୍ତି ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଲାଗିଥିବା ପୋଷ୍ଟର ବଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ମାଓବାଦୀ ପକ୍ଷରୁ ଜାରି କରାଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଷ୍ଟରର ସତ୍ୟତାକୁ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।